ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ବାସ୍ତୁଶାସ୍ତ୍ରରେ ଘରର ମୁଖ୍ୟ ଦ୍ୱାର ମୁହଁର ଭୂମିକା, ଏହି ପ୍ରସଙ୍ଗ ଉପରେ ମୁଁ ପୂର୍ବରୁ ଭିଡ଼ିଓ ଆଣି ଦେଇଥିଲି ଏବଂ ଆଜି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି ଯେ ବାସ୍ତୁଶାସ୍ତ୍ରରେ ଆପଣ ଯେତେବେଳେ ଗୃହଟିଏ ନିର୍ମାଣ କରୁଛନ୍ତି, ଆଭ୍ୟନ୍ତରୀଣ ବାସ୍ତୁ ସାଜସଜ୍ଜା ପ୍ରତି ଆପଣ ବେଶ ଗୁରୁତ୍ୱ ଦେଉଛନ୍ତି। କେଉଁଠି ପୂଜା ଘରଟିଏ ହେବ, କେଉଁଠି ରୋଷେଇ ଘର ହେବ, କେଉଁଠି ଆପଣଙ୍କର ସିଡ଼ି ଘର ରହିବ, କେଉଁଠି ଶୌଚାଳୟ ରହିବ, କେଉଁଠି ଆପଣଙ୍କର ଶୟନ କକ୍ଷ ରହିବ, କେଉଁଠି ଆପଣଙ୍କର ଷ୍ଟଡି ରୁମ୍ ରହିବ, ଏଇଭଳି ଆପଣ ବାସ୍ତୁର ସାଜସଜ୍ଜାକୁ ଆଖି ଆଗରେ ରଖିକି ଗୃହଟିଏ ନିର୍ମାଣ କରିଦେଉଛନ୍ତି। କିନ୍ତୁ ଆପଣମାନେ ଭୁଲି ଯାଉଛନ୍ତି ବାସ୍ତୁଶାସ୍ତ୍ରର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥା ମହତ୍ତ୍ୱପୂର୍ଣ୍ଣ ଦିଗ, ଯାହାକୁ ମୁଁ ଭାବେ ଯେ ସେଇଠି ହେଉଛି ଲୋକେସନ୍ ଅଫ୍ ଗେଟ୍। ଆମର ଦ୍ୱାର ମୁହଁ କେଉଁ ଜାଗାରେ ଆମେ ଅବସ୍ଥାପିତ କରିବା, ସେଇଠି ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ଯେଉଁ ତଥ୍ୟ ଆପଣଙ୍କୁ ବର୍ତ୍ତମାନ ଦେବି, ଯେଉଁ କଥା ମୁଁ ଆପଣଙ୍କୁ କହିବି, ସେଇଥିରୁ ଆପଣ ବୁଝିପାରିବେ କଥାର ଗୁରୁତ୍ୱ କେତେ ଅଧିକ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ପୂର୍ବ ମୁହାଁ ଘର କରିଛନ୍ତି, ପୂର୍ବାଭିମୁଖୀ ଭବନଟି ଆପଣ କରିଛନ୍ତି, ତାହେଲେ ଐଶାନ୍ୟ କୋଣରୁ ଅଗ୍ନିକୋଣ ଆଡ଼କୁ ଆପଣ 8 ଭାଗ କରିବେ। ପ୍ରଥମ ଭାଗ ଉପରେ ଯଦି ଆପଣ ରଖିଦେଲେ ଦ୍ୱାର ମୁହଁ, ତାହେଲେ ଅଗ୍ନି ଭୟ ହେବ। ଦ୍ୱିତୀୟରେ ରଖିଲେ ଆପଣଙ୍କର ମନେ କରାଯାଉ ପୂର୍ବ ପଟଟି ହେଉଛି 30 ଫୁଟ, 30କୁ ଆପଣ 8ରେ ହରିଦେବେ, ଭାଗ କେତେ ପଡ଼ିଲା ଦେଖିବେ ଯେ ସେଇଥିରୁ ଆପଣ ଦେଖିବେ 1ରୁ 8 ଭାଗ, ଆମେ ଯେଉଁ 8 ଭାଗ କରିଛେ, ଏଥିରୁ 1ରୁ ଆପଣ ଦେଖି ଦେଖି ଯାଆନ୍ତୁ। 1 ଭାଗରେ ଯଦି ଆପଣ ଦ୍ୱାର ମୁହଁ ଖୋଲିଦେଲେ, ମେନ୍ ଏଣ୍ଟ୍ରାନ୍ସ ଟିକ୍ ରଖିଦେଲେ, ତାହେଲେ ଅଗ୍ନିଭୟ ହେବ। ଦ୍ୱିତୀୟରେ ଧନ ଲାଭ ହେବ, ତୃତୀୟରେ ସୁଖ ଶାନ୍ତି ମିଳିବ, ଚତୁର୍ଥରେ ବିତ୍ତ ଲାଭ ହେବ, ପଞ୍ଚମରେ କ୍ରୋଧ ଉତ୍ପନ୍ନ ହେବ, ଷଷ୍ଠରେ ଯଦି ଦ୍ୱାର ମୁହଁ ଅବସ୍ଥାପିତ କରିବେ ରତ୍ନ ଲାଭ ହେବ, ସପ୍ତମରେ ଯଦି ଆପଣ ସପ୍ତମ ଭାଗ ଉପରେ ଯଦି ଆପଣ ଦ୍ୱାର ମୁହଁଟି ଅବସ୍ଥାପିତ କରନ୍ତି, ତାହେଲେ ଆପଣ ଦରିଦ୍ର ହେବେ ଏବଂ ଅଷ୍ଟମ ଭାଗ ଉପରେ ଯଦି ଆପଣ ଦ୍ୱାର ମୁହଁଟି ଅବସ୍ଥାପିତ କରନ୍ତି, ତାହେଲେ ଦୁରାରୋଗ୍ୟ ବ୍ୟାଧି ଆପଣଙ୍କର ପଛ ଛାଡ଼ିବ ନାହିଁ। ଯଦି ଆପଣଙ୍କର ପଶ୍ଚିମାଭିମୁଖୀ ଘର, ପଶ୍ଚିମ ଆଡ଼କୁ ଆପଣଙ୍କ ଘରର ମୁହଁ କରୁଛନ୍ତି ଏବଂ ପଶ୍ଚିମ ପଟରେ ଆପଣ ଦ୍ୱାର ମୁହଁଟି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ନୈଋତ କୋଣ ଆଡ଼ୁ ଆପଣ 8 ଭାଗ କରିଦେବେ। ଲମ୍ବ ବା ଓସାର ଯାହା ରହିଛି ଆପଣଙ୍କର ପଶ୍ଚିମ ପଟଟି, ତାକୁ 8 ଭାଗ କରିଦେଲେ ଭାଗକୁ କେତେ ପଡ଼ିଲା ଆପଣ ଦେଖନ୍ତୁ। ଯଦି ପ୍ରଥମ ଭାଗ ଉପରେ ଆପଣ ଦ୍ୱାର ମୁହଁଟି ଖୋଲି ଦେଉଛନ୍ତି, ତାହେଲେ ସନ୍ତାନ ନଷ୍ଟ ହେବ। ଦ୍ୱିତୀୟ ଭାଗରେ ଯଦି ଆପଣ ଦ୍ୱାର ମୁହଁଟି ଅବସ୍ଥାପିତ କରୁଛନ୍ତି, ତାହେଲେ ଶତ୍ରୁ ବୃଦ୍ଧି ହେବ। ତୃତୀୟ ଭାଗ ଉପରେ ଯଦି ଆପଣ ଦ୍ୱାର ମୁହଁଟି ଅବସ୍ଥାପିତ କରୁଛନ୍ତି, ଗୋଧନ ଆଦି ଲାଭ ହେବ। ଚତୁର୍ଥରେ ବଳ ବୃଦ୍ଧି ହେବ। ପଞ୍ଚମରେ ମାନ ସମ୍ମାନ ମିଳିବ। ଷଷ୍ଠ ଭାଗ ଉପରେ ଯଦି ଦ୍ୱାର ମୁହଁ ଅବସ୍ଥାପିତ କରୁଛନ୍ତି, ରାଜଭୟ ହେବ। ସପ୍ତମ ଭାଗ ଉପରେ ଯଦି ଆପଣ ଦ୍ୱାର ମୁହଁଟି ଅବସ୍ଥାପିତ କରୁଛନ୍ତି, ରୋଗ ଶୋକ ସବୁବେଳେ ଲାଗି ରହିବ ଏବଂ ଅଷ୍ଟମ ଭାଗ ଉପରେ ଯଦି ଆପଣ ଦ୍ୱାର ମୁହଁଟି ଅବସ୍ଥାପିତ କରୁଛନ୍ତି, ତାହେଲେ ଦୁରାରୋଗ୍ୟ ବ୍ୟାଧି ସେ ଘରେ ଉତ୍ପନ୍ନ ହେବ। ତେବେ ଏଇନେ ଆପଣ ଟିକେ ଚିନ୍ତା କରନ୍ତୁ, ବର୍ତ୍ତମାନ ଆପଣ ଟିକେ ଭାବନ୍ତୁ ଯେ ଆପଣ ଯେଉଁ ଘରଟିଏ କରିଛନ୍ତି, ଆପଣଙ୍କର ଘରକୁ ବାସ୍ତୁବିତ ମାନେ ଆସି ଭିଜିଟ୍ କରି ବିଭିନ୍ନ ପ୍ରକାରର ଏଣୁ ତେଣୁ କଥା ଆପଣଙ୍କୁ କହି ବିଭ୍ରାନ୍ତି କରିଛନ୍ତି, କିନ୍ତୁ ଆପଣଙ୍କର ଘର ବାସ୍ତୁ ସାଜସଜ୍ଜା ମଧ୍ୟ ଠିକ୍ ରଖିଛନ୍ତି, କିନ୍ତୁ ଆପଣଙ୍କ ଦ୍ୱାର ମୁହଁଟି ଠିକ୍ ଜାଗାରେ ଅବସ୍ଥାପିତ କରେଇଛନ୍ତି ତ, ନା ମନ ଇଚ୍ଛା ଆପଣ ଦ୍ୱାର ମୁହଁ ଖୋଲି ଦେଇଛନ୍ତି? ଯଦି ଆପଣ ମନ ଇଚ୍ଛା, ଆପଣଙ୍କ ଇଚ୍ଛା ମୁତାବକ ଆପଣ ଏସବୁ କଥାକୁ ବିଚାରକୁ ନ ନେଇ ଆପଣ ଦ୍ୱାର ମୁହଁଟି ଖୋଲି ଦେଇଛନ୍ତି, ତାହେଲେ କ'ଣ ରହିଛି ଆର ସରଳ ବାସ୍ତୁ ପ୍ରତିକାର? ଦ୍ୱାର ମୁହଁକୁ ବିନା ଭଙ୍ଗାରୁଜାରେ ଆମେ କିଭଳି ଭାବରେ ଏହାର କୁପ୍ରଭାବକୁ ଆମେ ନିୟନ୍ତ୍ରିତ କରିପାରିବା? କ'ଣ ରହିଛି ଏହାର ବାସ୍ତୁ ପ୍ରତିକାର? ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପରବର୍ତ୍ତୀ, ଯଦି ଆପଣ କମେଣ୍ଟସ୍ କରନ୍ତି, ତାହେଲେ ପରବର୍ତ୍ତୀ ଅଧ୍ୟାୟରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଏ ପ୍ରକାରର ଭିଡ଼ିଓ। ତେବେ ଆସନ୍ତୁ ଜାଣିବା, ଉତ୍ତର ଦିଗକୁ ଯଦି ଆପଣଙ୍କର ଘରର ଦ୍ୱାର ମୁହଁ ରହିଛି, ତେବେ ଆପଣ ବାୟୁ କୋଣ ଆଡ଼ୁ 8 ଭାଗ କରିଦିଅନ୍ତୁ। ପ୍ରଥମ ଭାଗ ଉପରେ ଯଦି ଦ୍ୱାର ମୁହଁଟି ରଖନ୍ତି, ତାହେଲେ ସେ ଘରେ ମୃତ୍ୟୁ ତୁଲ୍ୟ କଷ୍ଟ ଆସିଥାଏ। ଦ୍ୱିତୀୟରେ ଶତ୍ରୁ ଭୟ ହେଇଥାଏ। ତୃତୀୟରେ ଧନ ବୃଦ୍ଧି ହେଇଥାଏ। ଚତୁର୍ଥ ଭାଗରେ ସୁଖ ଲାଭ ହୁଏ। ପଞ୍ଚମ ଭାଗରେ ଧନ ଲାଭ ହୁଏ। ଷଷ୍ଠ ଭାଗରେ ଶତ୍ରୁ ଭୟ ହୁଏ। ସପ୍ତମରେ ପତ୍ନୀ ନାଶ ଯାଆନ୍ତି। ଅଷ୍ଟମରେ ପୁତ୍ର ନାଶ ଯାଆନ୍ତି। ଯଦି ଦକ୍ଷିଣ ମୁହାଁ ଘର ଆପଣଙ୍କର, ତାହେଲେ ଯଦି ପ୍ରଥମ ଭାଗ ଉପରେ ଆପଣ ଅଗ୍ନିକୋଣରୁ ଯଦି ଆପଣ ଗଣି ଆସନ୍ତି, ତାହେଲେ ପ୍ରଥମ ଭାଗ ଉପରେ ଯଦି ଆପଣ ରଖୁଛନ୍ତି, ତାହେଲେ ଅଳ୍ପ ସନ୍ତାନଯୁକ୍ତ ସେ ଘର ହେବେ। ଦ୍ୱିତୀୟରେ ଆପଣଙ୍କର ପରପୀଡ଼ନ ହେବ। ତୃତୀୟରେ ପରାଭବ ପ୍ରାପ୍ତ ହେବ। ଚତୁର୍ଥରେ ସୁଖ ଲାଭ ହେବ। ପଞ୍ଚମରେ ସନ୍ତାନ ବୃଦ୍ଧି ହେବ। ଷଷ୍ଠରେ ପୁତ୍ର ନାଶ ହେବ। ସପ୍ତମରେ ଧନ ଲାଭ ହେବ ଏବଂ ଅଷ୍ଟମରେ ଆପଣଙ୍କର ରୋଗ ଆଦି ଜାତ ହେବ। ଏଇଭଳି କଥା ଆମର ବାସ୍ତୁଶାସ୍ତ୍ର କହିଥାଏ। ତେବେ ଯେଉଁ ଦିଗରେ ଦ୍ୱାର ହେଉନା କାହିଁକି, ଯଦି ଦ୍ୱାର ମୁହଁଟି ଆପଣଙ୍କର, ଆସନ୍ତୁ ଜାଣିବା ଦ୍ୱାର ମୁହଁ କଥା। ଯେଉଁ ଦ୍ୱାର ମୁହଁଟି ଆପଣଙ୍କର ରହିଛି, ସେ ଦ୍ୱାର ମୁହଁର ଉର୍ଦ୍ଧ୍ୱଭାଗ କ୍ରମଶଃ ଯଦି ଓସାରିଆ ହେଇଯାଇଛି, ଉର୍ଦ୍ଧ୍ୱଭାଗ ଯଦି ବିଶାଳ ଆକୃତି ହେଉଛି, ତାହେଲେ ଏହା କୁଟୁମ୍ବ ହାନି କରେଇଥାଏ। ତେଣୁ ଆପଣଙ୍କର ସଳଖ ହେବା ଦରକାର, ଦ୍ୱାର ମୁହଁଟି ସଳଖ ହେବା ଦରକାର। ଯଦି ଏହାର ନିମ୍ନ ଭାଗ ଠାରୁ ଯଦି ଉର୍ଦ୍ଧ୍ୱ ଭାଗଟି କ୍ରମଶଃ ଓସାରିଆ ହେଇଯାଉଛି ଦ୍ୱାର ମୁହଁ, ତାହେଲେ କୁଟୁମ୍ବ ହାନି ହେଇଥାଏ। ଆପଣଙ୍କର ଯଦି କବାଟଟି ସ୍ୱ ଇଚ୍ଛାରେ ମନକୁ ଖୋଲୁଛି, ମନକୁ ବନ୍ଦ ହେଉଛି, ତାହେଲେ ସେ ଘରେ ଆପଣଙ୍କର ଗୃହ ସଦସ୍ୟଙ୍କ ଭିତରେ ଉନ୍ମାଦ ରୋଗ ସୃଷ୍ଟି ହେଇଥାଏ। ସ୍ୱ ଇଚ୍ଛାରେ ଯଦି କବାଟ ଆପଣଙ୍କର ବନ୍ଦ ହେଇଯାଉଛି, ତାହେଲେ କୁଳକ୍ଷୟ କରେଇଥାଏ ବୋଲିକି ବାସ୍ତୁଶାସ୍ତ୍ର କହିଥାଏ। ଦ୍ୱାରର ବାମ ଭାଗଟି ଯଦି ଟିକେ ବକ୍ର ଅଛି, ଆପଣଙ୍କ ଯେଉଁ ବନ୍ଧ, ଦ୍ୱାର ବନ୍ଧ, ସେ ବନ୍ଧଟି ଯଦି ଟିକେ ବଙ୍କା ଅଛି, ବାଁ ପଟ ସାମାନ୍ୟ ଟିକେ ବନ୍ଧ ବଙ୍କା ଥିଲେ ସ୍ତ୍ରୀର ମୃତ୍ୟୁ ହେଇଥାଏ। ଦକ୍ଷିଣ ପାର୍ଶ୍ୱ ବନ୍ଧ ଯଦି ଆପଣଙ୍କର ସାମାନ୍ୟ ଟିକେ ବଙ୍କା ତେଢ଼ା ଥାଏ, ତାହେଲେ ସେ ଘରେ ସ୍ୱାମୀ ନାଶ ହୁଏ। ଉର୍ଦ୍ଧ୍ୱ ଆପଣଙ୍କର ଯଦି ବକ୍ର ହେଇଛି, ଯେଉଁ ଉପର ଭାଗଟା ଆପଣଙ୍କର ରହିଛି ଦ୍ୱାର ବନ୍ଧର, ତାହା ଯଦି ସାମାନ୍ୟ ଟିକେ ବକ୍ର ହେଇଯାଉଛି, ତାହେଲେ ଧନନାଶ କରେଇବ। ଆଉ ଦ୍ୱାର ଯଦି ମର୍ଦ୍ଦଳାକାର ହେଇଛି, ତାହେଲେ ଏ ପ୍ରକାରର ଦ୍ୱାର ମୁହଁ କୂଳନାଶ କରାଏ। ଦ୍ୱାର ଆପଣଙ୍କର ସଳଖ ରହିବା ଦରକାର, ସମାନ ରହିବା ଦରକାର ଏବଂ ମୁଖ୍ୟ ଦ୍ୱାରଟି ଆପଣଙ୍କର ଚୌକାଠରେ, ଚାରିଟି ଯାକ ବନ୍ଧ ଆପଣଙ୍କର କାଠରେ ନିର୍ମିତ ହେବା ଦରକାର ଏବଂ ଚାରିଟି ଯାକ କାଠ ଆପଣଙ୍କର ସମାନ ସାଇଜରେ ଦୁଆର ମୁହଁଟି ରହିବା ଦରକାର। ଆଉ ମୁଁ ଯେଉଁ ଉପାୟ ଆପଣଙ୍କୁ, ଯେଉଁ ଭାଗ କଥା କହିଲି ଆପଣଙ୍କୁ, ଯେଉଁ ଦିଗରେ ଯେଉଁ ଦ୍ୱାର ମୁହଁଟି ଯେଉଁ ଜାଗାରେ ଅବସ୍ଥାପିତ ହେବା ଦରକାର, ସେଇ ଜାଗାରେ ହିଁ ଆପଣଙ୍କ ଦ୍ୱାର ମୁହଁ ଅବସ୍ଥାପିତ ହେବାଟା ନିହାତି ଜରୁରୀ। ତେଣୁ ଆପଣମାନେ ତ ଜାଣିଲେ ଯେ ବାସ୍ତୁଶାସ୍ତ୍ର କ'ଣ କହୁଛି। ତେଣୁ ଏବେ ଆପଣ ଯେତେବେଳେ ଦ୍ୱାର ମୁହଁଟି ଆପଣ ରଖିବେ, ସେତେବେଳେ ଆଉ ଏମିତି ଭୁଲ କରିବେ କି? ହଁ, ମୁଁ ମାନୁଛି ଆପଣ ସବୁ ଜାଗାରେ ସବୁ ଠିକ୍ଠାକ୍ ରଖିଛନ୍ତି। ରୋଷେଇ ଘର ଆପଣ ଅଗ୍ନିକୋଣରେ ରଖିଲେ, ପୂଜା ଘର ଆପଣ ଈଶାନ୍ୟରେ ରଖିଲେ, ନୈଋତ୍ୟରେ ସିଢ଼ି ରଖିଲେ, ପଶ୍ଚିମରେ ଆପଣ ଟଏଲେଟ୍ ରଖିଲେ, ଶୌଚାଳୟ ରଖିଲେ, ଆପଣଙ୍କର ଭଣ୍ଡାର ଘର ଆପଣ ରଖିଲେ ଉତ୍ତରରେ, ବେଡ଼ରୁମ୍ ଗୁଡ଼ିକ ଦକ୍ଷିଣରେ ରଖିଲେ, ଯାହା ଯେମିତି ରଖିବା କଥା ଆପଣ ସବୁ ରଖିଛନ୍ତି। ଆପଣଙ୍କର ଆଭ୍ୟନ୍ତରୀଣ ବାସ୍ତୁ ସାଜସଜ୍ଜା ବହୁତ ଭଲ ଅଛି, ଏଥିରେ କୌଣସି ଦୋଷ ତ୍ରୁଟି ନାହିଁ। କିନ୍ତୁ ସେ ଘରେ ନାନାଦି ପ୍ରକାର ଅନିଷ୍ଟ ହେଉଛି। କାହିଁକି ହେଉଛି ନା ଦ୍ୱାରବନ୍ଧକୁ ଆପଣ ଟିକେ କେବେ ଦେଖିଛନ୍ତି କି? ତେଣୁ ଦ୍ୱାରବନ୍ଧର ଦୋଷ ଏଇଟି ଅତି ଭୟାବହ ଦୋଷ ବୋଲିକିରି ମୁଁ ବିଚାର କରିଥାଏ। ତେଣୁ ଏହାକୁ ବିନା ଭଙ୍ଗାରୁଜାରେ ଏହାର କିଭଳି ନିରାକରଣ କରାଯାଇପାରିବ, ଏହାର ଅତି ଚମତ୍କାର, ବିନା ପଇସା ଖର୍ଚ୍ଚରେ ଅତି ଚମତ୍କାର ବାସ୍ତୁ ପ୍ରତିକାର ରହିଛି, ଯାହା ଆପଣ କମେଣ୍ଟ ସେକ୍ସନରେ ମୋତେ ଯଦି ଏହାର ଉତ୍ତର ମାଗନ୍ତି, ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି ଏଇ ଦ୍ୱାରବନ୍ଧର ଦୋଷ ନିବାରଣ ପାଇଁ। ତେବେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।